ଦର୍ଶକ ବନ୍ଧୁ, ସୁନ୍ଦରୀ ଚେହେରା, କିନ୍ତୁ ତାଙ୍କର କାରନାମା ଜାଣିଲେ ଆପଣମାନେ ବି ମୁଣ୍ଡରେ ହାତ ଦେବେ। ସ୍ୱାମୀ ଅଛନ୍ତି ଆଉ ତାଙ୍କର 5 ବର୍ଷର ଛୁଆଟିଏ ମଧ୍ୟ ଅଛି, ଆଉ ତାହା ପରେ ବି ସ୍ତ୍ରୀ ଅନ୍ୟ ପୁରୁଷ ସହ କରୁଥିଲା ଖେଳ। ରାତି ଅଧରେ ସ୍ୱାମୀ ନଥିଲେ ପାଖରେ, ଆଉ ଏହି ସମୟରେ ପ୍ରେମିକକୁ ବେଡରୁମକୁ ଡାକିଥିଲା ସ୍ତ୍ରୀ, ଆଉ ବେଡରୁମରେ ଚାଲିଥିଲା ରୋମାନ୍ସ। ହଠାତ୍ ରାତି ଅଧରେ ଶାଶୁର ନିଦ ଭାଙ୍ଗି ଯାଇଥିଲା। ଏହାପରେ ଦେଖିବାକୁ ପାଇଥିଲେ ବୋହୂର ରୋମାନ୍ସ। ତେବେ ପ୍ରେମିକ ବାହୁରେ ବୋହୂକୁ ଦେଖି ଚିତ୍କାର କରି ଘରର କବାଟ ଦେଇଦେଇଥିଲେ। ଏହାପରେ ଚିତ୍କାର କରି ଗାଁ ଲୋକକୁ ଡାକିଥିଲେ। ହେଲେ ଘରର କବାଟ ଖୋଲି ଦେଖିଲା ବେଳକୁ ବୋହୂ ଆଉ ପ୍ରେମିକ ଦୁହେଁକୁ ଦେଖି ସମସ୍ତେ ହୋଇଗଲେ ଅବାକ। ବୋହୂ ଓ ପ୍ରେମିକକୁ ଧରିଦେଲା ଶାଶୁ, ଆଉ ବୋହୂର ସବୁ ପ୍ରେମ ଏବେ ସାମ୍ନାକୁ ଆସିଗଲା। ଏହାପରେ ମୁହଁକୁ ଲୁଚାଇ ତଳକୁ ପୋତି ହୋଇ ବସି ରହିଛି ବୋହୂ। ଆଉ ଟିକେ ଦେଖୁନାହାନ୍ତି, ରୁମ୍ ଭିତରେ କେମିତି ବୋହୂ ଓ ପ୍ରେମିକ ବସି ରହିଛନ୍ତି। ତେବେ ଧରା ପଡ଼ିବା ପରେ ପ୍ରେମିକ କ'ଣ କହୁଛି, ଟିକେ ଶୁଣି ନିଅନ୍ତୁ।
ଡାକିଥିଲେ ମୋତେ, ମୁଁ ଆସିଥିଲି ଆଉ।
କିଏ ଡାକିଥିଲା?
ସେ ଝିଅ।
ଆସିଲା ପରେ?
ଥିଲି, ତାପରେ ମୋତେ ଅଟକେଇ ରଖିଛନ୍ତି ଆଉ।
କିଏ ଅଟକେଇ ରଖିଛି?
ତାଙ୍କ ପରିବାର।
ହଁ, କ'ଣ ପାଇଁ? ଆଗରୁ କ'ଣ ପ୍ରେମ ସମ୍ପର୍କ ଥିଲା କିଛି?
ନା, ସେମିତି କିଛି ନାହିଁ ତ, ଆମ ଫ୍ରେଣ୍ଡସିପ୍ ଥିଲା। ତାପରେ ସେ ମୋତେ ଟିକେ ବହୁତ ଲାଇକ୍ କରନ୍ତି, ଭଲ ପାଆନ୍ତି।
କିଏ ଭଲ ପାଏ?
ସେ।
ହଉ, ତାପରେ?
ତ ସେମିତି ଥିଲା, ସେ ଡାକିଥିଲେ, ମୁଁ ଆସିଥିଲି ଆଉ।
ଆପଣ ବିବାହିତ?
ହଁ, ବାହା ହେଇଥିଲି।
ହଁ, ଫେରେ?
ମୋ ୱାଇଫ୍ ଡେଥ୍ କରିଛନ୍ତି।
ହଁ, କାଲି କେତେବେଳେ ଆସିଥିଲେ?
10:30, 11ଟା ଖଣ୍ଡେ।
ହଁ ଆଜ୍ଞା, ସବୁଠୁ ବଡ଼ କଥା ହେଉଛି କି ବୋହୂର 5 ବର୍ଷର ଏକ ଶିଶୁ କନ୍ୟା ରହିଛି, କିନ୍ତୁ ଏବେ ଧରା ପଡ଼ିଗଲା ବୋହୂର ପ୍ରେମ। ତେବେ ଲୋକଲଜ୍ଜାକୁ ଭୁଲି ଏମିତି କାଣ୍ଡ ଘଟାଇବାରୁ ଏହିସବୁ ଘଟଣା ଯାହାକି ସମାଜ ଉପରେ ପଡୁଛି ବଡ଼ ପ୍ରଭାବ। ଏଭଳି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ରାଇରାମଚନ୍ଦ୍ରପୁର ପଞ୍ଚାୟତ ସୋରିଷପାଳ ଗାଁରୁ। ଘଟଣାରୁ ପ୍ରକାଶ ଯେ ଏହି ଗ୍ରାମର ସ୍ୱର୍ଗତ ସନାତନ ନାୟକଙ୍କ ପୁଅ ସତ୍ୟବାନ ନାୟକ, ଯାହାଙ୍କର 5 ବର୍ଷ ତଳେ ଖଇରା ବ୍ଲକ ନଛିପୁର ସନାତନ ବିଶ୍ୱାଳଙ୍କ ଝିଅକୁ ବିବାହ କରିଥିଲେ। କିଛି ବର୍ଷ ଦୁଇ ଜଣଙ୍କ ଭିତରେ ଭଲ ସମ୍ପର୍କ ଥିଲା, ଆଉ ସେମାନଙ୍କର ଗୋଟିଏ କନ୍ୟା ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ତେବେ ସତ୍ୟବାନ ଘରକୁ ସେଇ ଗ୍ରାମର ତାଙ୍କ ସାଙ୍ଗ ଲମ୍ବୋଧର ରାଉତ ନିୟମିତ ଭାବେ ଯିବା ଆସିବା କରୁଥିଲେ, ଆଉ ତାହାରି ଭିତରେ ଦୁହେଁଙ୍କ ମଧ୍ୟରେ ଗୁପ୍ତ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଏମିତି ଗଢ଼ି ଉଠିଲା ଯେ ସ୍ୱାମୀ ନଥିବା ସମୟରେ ବେଡରୁମକୁ ଡାକି ବୋହୂ କରୁଥିଲା ରୋମାଞ୍ଚ। ଏବେ ଧରା ପଡ଼ିଗଲେ।
ମୋ ଯା ମୋତେ ଡାକିଲା, ଆମ ଘର ଚୋର ପଶିଛନ୍ତି, ଟିକେ ଆ ମୋ ମା, ଟିକେ ଉଠିକି ଆ। ମୁଁ ସେଠୁ ଉଠିକି ଆସିନି। ଆସିକି ଦେଖିଲା ବେଳକୁ ଘର କବାଟ ଖୋଲା ଅଛି। ଆଉ ମୁଁ ସେଠୁ କହିନି, ଘର ଅପା, କେଉଁ ବାଟେ ଚୋର ପଶିଲା, କ'ଣ ହେଲା? ସେ ଜଣେ ଥରୁଛି ଯାଟା। ମୁଁ ସେଠୁ କହିଲା ଯେ ତୁ ଦେଖ, ଏଇ ଘରକୁ କିଏ ଜଣେ ପଶିଛି, ତୁ ଦେଖ। ମୁଁ ସେଠୁ ଘରକୁ ଦେଖିଲା ବେଳକୁ ସେଠୁ କା ପଶିଛି ଆଉ କବାଟ ପେଲିକି କାଢ଼ିଲା ବେଳକୁ ତାକୁ କାଢ଼ିନି। ଆଉ ମୁଁ ସେଠୁ କହିନି ତାହେଲେ ଆମେ ଅପା, ସେଠୁ ତାଙ୍କର ପାଗଳ ଆରମ୍ଭ ହେଇଗଲା।
ତେବେ ଘରେ ଥିଲେ ଶାଶୁ ସୂର୍ଯ୍ୟମଣି ନାୟକ। ହଠାତ୍ ଶାଶୁ ବାହାରକୁ ଉଠିଥିବା ସମୟରେ ଘରେ ଚୋର ପଶିଥିବା ଭାବି ବାହାର ପଟୁ କବାଟ ବନ୍ଦ କରି ଚୋର ଚୋର କହି ଗାଁ ଲୋକଙ୍କୁ ଡାକିଥିଲେ। ଏହାପରେ ଗାଁ ଲୋକେ ଆସିଲା ପରେ କବାଟ ଖୋଲି ଦେଖିଲା ବେଳକୁ ପ୍ରେମିକା ଆଉ ପ୍ରେମିକକୁ ଉଦ୍ଧାର କରିଥିଲେ। ତେବେ ପ୍ରେମିକା ଜଣକ ଅନ୍ୟ କେଉଁ ଝିଅ ନୁହେଁ, ବରଂ ସୂର୍ଯ୍ୟମଣିଙ୍କ ବୋହୂ।
ସିଏ ହେଉଛନ୍ତି ମୋ ଭାଇର ସାଙ୍ଗ ଜଣେ। ଏମିତି ଆମ ଘରକୁ 4-5 ବର୍ଷ ହେଲା ଯିବା ଆସିବା କରୁଥିଲେ। କଲା ଭିତରେ ଆମ ଭାଉଜ ସହିତ ତା'ର କିଛି ସମ୍ପର୍କ ଗଢ଼ି ଉଠୁଛି। କାଲି ରାତିରେ ଆସି ଘର ଗଳିଥିଲା। ମୋ ମା କେହି ନଥିଲେ, ମୋ ମା ଏକା ଥିଲା, କବାଟ ଦେଇକି ରଖିଥିଲା। ତାପରେ ଆମକୁ ଫୋନ୍ କଲେ, ଆମେ ଆଇନୁ। ଆଉ ତାପରେ ହଁ, ପୋଲିସ ଜଣେଇଛୁ।
ପୋଲିସ କି ଆପଣ ଜଣାଇଥିଲେ?
ପୋଲିସ ଆଇଲା ପରେ ସେ 2 ଜଣ କହିଛନ୍ତି, 2 ଜଣଙ୍କ 2 ଜଣ, ଇଏ ପୁଅ ବି କହୁଛି ନେଇଯିବ, ଝିଅ ବି କହୁଛି ତା ସାଙ୍ଗରେ ପଳେଇବ। ଏତିକି ଦୁଃଖ ଲାଗୁଛି, ଛୋଟ ଛୁଆଟେ ଅଛି। ତାପରେ ଯଦି ସେ ଯିବାର ଚାହୁଁଛି, ଯାଉ ଆଉ।
ଏଭଳି ଏକ ନିନ୍ଦନୀୟ କାର୍ଯ୍ୟକୁ ନିନ୍ଦା କରାଯାଉଥିବା ବେଳେ ଲୋକଙ୍କ ଅପବାଦରୁ ରକ୍ଷା ପାଇବା ପାଇଁ ଗାଁ ଲୋକେ ସମାଧାନ ପାଇଁ ବସିଥିଲେ, କିନ୍ତୁ କିଛି ନ ହେବାରୁ 23 ତାରିଖ ମାମଲା ଥାନାକୁ ଆସିଥିଲା। ପୋଲିସ ହସ୍ତକ୍ଷେପ ପରେ ଘଟଣାର ସମାଧାନ କରି ଉଭୟ ପ୍ରେମିକ ଓ ପ୍ରେମିକାକୁ ଛାଡ଼ି ଦେଇଥିଲେ। ବାଲେଶ୍ୱର ଜିଲ୍ଲା ଔପଦାରୁ ଦେବେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।